ଜାଣିଛ, ଏଇଟା ଯେଉଁ ପ୍ରୟାସ କରାହେଇଛି କଳିଙ୍ଗ ଟିଭି ତରଫରୁ ଏବଂ ଆମର ଯେଉଁ ସ୍ପନ୍ସର ମାନେ ଅଛନ୍ତି, ପ୍ଲସ୍ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ଯିଏକି ମୁଖ୍ୟ ଏଥିରେ ରହିବା କଥା, କିନ୍ତୁ ସାର୍ଙ୍କର ଯେହେତୁ ଆଜି ଟିକେ ସକାଳେ ପ୍ରୋଗ୍ରାମ୍ ଅଛି, ତେଣୁ ସାର୍ ରହିପାରୁନାହାନ୍ତି। ସାର୍ଙ୍କର ସମସ୍ତ ଶୁଭେଚ୍ଛା ମଧ୍ୟ ଅଛି ଏଇ ଯେଉଁ ପ୍ରୋଗ୍ରାମ୍ ପାଇଁ। ମୁଁ ପୁଣି ଥରେ ଆମର ମୁଖ୍ୟ ଅତିଥି ଯିଏ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ତାଙ୍କୁ ସ୍ୱାଗତ କରୁଛି ଷ୍ଟେଜ୍ ଉପରକୁ ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ତାଙ୍କର ବହୁମୂଲ୍ୟ ସମୟ ଆମ ସାଙ୍ଗରେ ସେୟାର କରିଛନ୍ତି। ଏଇ ଯେଉଁ ଗୋଟେ ଅଭିନବ ପ୍ରୟାସ କଳିଙ୍ଗ ଟିଭି ତରଫରୁ କରାଯାଇଛି। ତେଣୁ ପିଲାମାନେ ସମସ୍ତେ ତମର ଏଇ ଯେଉଁ ପ୍ରୋଗ୍ରାମ ବିଷୟରେ
ମୁଁ ସମସ୍ତ ଅତିଥିମାନଙ୍କୁ welcome କରିବି ପୁଣି ଥରେ ଏବଂ ତାଙ୍କ ପାଖରୁ ଆମେ ଦୁଇ ପଦ ଶୁଣିବା। ମୁଁ ରିକ୍ୱେଷ୍ଟ କରିବି ସିଏମସି ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମହୋଦୟଙ୍କୁ, ସେ ଆସି ଆମକୁ ଦୁଇ ପଦ କହିବେ। Sir, please.
ମୁଁ କଳିଙ୍ଗ ଟିଭି ତରଫରୁ ଯେତେ ଜଣ ଆସିଛନ୍ତି, କିଟ୍ କିସ୍ରୁ ଆସିଛନ୍ତି ଆମର ଏ ପ୍ରୋଗ୍ରାମକୁ ସଫଳ କରିବାକୁ ୱାର୍ଲଡ ଏଡ୍ସ ଡେରେ, ମୁଁ ସମସ୍ତଙ୍କୁ ଗ୍ରେଟଫୁଲ୍ କି ଏତେ ମାତ୍ରାରେ ସେମାନେ ଯୋଗଦାନ କରିଛନ୍ତି। ଆକ୍ଚୁଆଲି ଆପଣମାନଙ୍କ ସହଯୋଗ ବିନା ଏ କାର୍ଯ୍ୟକ୍ରମ ଆମର ସଫଳ ଭାବରେ ହେଇପାରିନଥାନ୍ତା। ଆଉ ମୁଁ I am grateful also to Gaganendu Das କି ସେ ଏତେ ବଡ଼ ଆୟୋଜନ ଗୋଟେ ଆମକୁ ହେଲ୍ପ କରିକି କରିଛନ୍ତି। ଆଉ ମୁଁ ଆଉ ଥରେ ଥ୍ୟାଙ୍କଫୁଲ୍ ଟୁ କଟକ ମେୟର ଶ୍ରୀ ସୁଭାଷ ସିଂ, ଆମ କର୍ପୋରେଟର ସାହେବ, ଆଉ ଯେଉଁମାନେ ଅଛନ୍ତି, ମନ୍ତ୍ରୀ, ସ୍ପୋର୍ଟସ ମିନିଷ୍ଟର, ହୋମ୍ ମିନିଷ୍ଟର ଶ୍ରୀ ତୁଷାରକାନ୍ତି ବେହେରା, ସେ ଆସିକି ପହଞ୍ଚୁଛନ୍ତି। ଆମ ପ୍ରୋଗ୍ରାମ ଆରମ୍ଭ ହେବ। ତା ଆଗରୁ ମୁଁ ଖାଲି ୱାର୍ଲଡ ଏଡ୍ସ ଡେ ଉପରେ ଦୁଇ ପଦ କହିଦେବି। ଏଥର 2022ର ଯେଉଁ ଥିମ୍ ଅଛି, ସେଟା ଇକ୍ୱାଲାଇଜ୍, ମାନେ ଆପଣ ଯେଉଁମାନେ ସବୁ ଏଡ୍ସ, HIV positive, ତାଙ୍କୁ କେମିତି ଇକ୍ୱାଲ୍, ସମାନ ଆକ୍ସେସ୍ ମିଳିବ ଟ୍ରିଟମେଣ୍ଟ ପାଇଁ, ସେଟା ରହିଛି ଏଥରର ଥିମ୍।
ଆଜି ଦିନରେ ଏଡ୍ସ ଗୋଟେ ବଡ଼ ଭୂତାଣୁ ଭାବରେ ବିଶ୍ୱ ଦରବାରରେ ଗ୍ରାସ କରିକି ଅଛି। ଆମେ ତାକୁ ପ୍ରତିରୋଧ କରି ଚାଲିଛୁ ଗୋଟେ। ସେଇଥିପାଇଁ ଆଜି ବିଶ୍ୱ ଏଡ୍ସ ଦିବସ ପାଳନ କରୁଛୁ ଡିସେମ୍ବର 1 ତାରିଖ। ମୁଁ ତ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ, କେ ନ୍ୟୁଜ୍କୁ ଏବଂ ସୌମ୍ୟଜିତ ବାବୁଠୁ, ଏଡ଼ିଟରଠୁ ଆରମ୍ଭ କରି ଏଣ୍ଟାୟାର ଟିମ୍। ଆପଣ ଏଭଳି ଗୋଟେ ବଡ଼ ପ୍ରୟାସ ନେଇଛନ୍ତି, କେଇ ହଜାର ପିଲାଙ୍କୁ ସାମିଲ କରୁଛନ୍ତି ଏବଂ ଆର ସଚେତନତାକୁ ଗୁରୁତ୍ୱ ଦେଉଛନ୍ତି। ପ୍ରକୃତରେ ଏ ମହାମାରୀକୁ ବା ଏ ଭୂତାଣୁକୁ ପ୍ରତିରୋଧ କରିବାକୁ ହେଲେ ଜନଜାଗରଣ, ଚେତନା, ଭବିଷ୍ୟତ ପିଢ଼ିକୁ ପାଖରେ ବାର୍ତ୍ତା ପହଞ୍ଚାଇବା। ଆଜି ଦିନରେ ଗୋଟେ ଦିନ ଥିଲା ଅନଟଚେବଲ୍ ଥିଲେ, ଯେଉଁମାନେ ଏଡ୍ସରେ ଶିକାର ହେଉଥିଲେ ତାଙ୍କୁ ଛୁଉଁନଥିଲେ, ତା ପାଇଁ ସେମିତି ମେଡ଼ିସିନ ବି ବାହାରୁ ନଥିଲା। ଆଜି ଦିନରେ ଗବେଷଣା ହେଇ ବହୁତ ମେଡ଼ିସିନ ବାହାରି ସାରିଲାଣି। ସବୁ ଆମେ ଅଗ୍ରସର କରି ତାକୁ ମୁକାବିଲା କରିକି ସାରା ଭାରତବର୍ଷ 130 କୋଟି ଲୋକରୁ ଆମେ 4-5 କୋଟି ଲୋକ ବି ଆଜି ଦିନରେ ଆଫେକ୍ଟେଡ଼ ଅଛୁ। ଓଡ଼ିଶାରେ 4.5 କୋଟି ଲୋକରେ ବି ଆମେ 50,000 ଲୋକ ବି ଆଫେକ୍ଟେଡ଼ ଅଛନ୍ତି। ଆମେ ଆକୁ ଦୂର କରିବା ପାଇଁ, ସମ୍ପୂର୍ଣ୍ଣ ଦୂର କରିବା ପାଇଁ ବିଶ୍ୱ ଏଡ୍ସ ଦିବସ ଗୋଟେ ବଡ଼ ପ୍ରୟାସ କଳିଙ୍ଗ ଟିଭି, କେ ନ୍ୟୁଜ୍ ଯେଉଁ ଆୟୋଜନ କରିଛି, ଏଇଟା ବହୁତ ବହୁତ ଧନ୍ୟବାଦର ପାତ୍ର। ଆକୁ ଆମେ ବା ଯେଉଁମାନେ ସ୍ପନ୍ସରିଂ କରିଛନ୍ତି ଏ କାର୍ଯ୍ୟକ୍ରମକୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ଆମକୁ ଆଉ ଗୋଟେ ପାଦ ଏଇ ମହା ଭୂତାଣୁ ବିରୁଦ୍ଧରେ ସଂଘର୍ଷକୁ ଆଗେଇ ନେବାରେ ସାହାଯ୍ୟକାରୀ ହେବ।
କଳିଙ୍ଗ ଟିଭି ତରଫରୁ ଏ ଯେଉଁ ମିନି ମାରାଥନ୍ କରାଯାଇଥିଲା, ସେଥିର କ୍ଲୋଜିଂ ସେରିମନି, ସେଥିରେ ଉପସ୍ଥିତ ଅଛନ୍ତି ଆପଣଙ୍କର କଳିଙ୍ଗ ଟିଭିର ଏଡ଼ିଟର ଶ୍ରୀଯୁକ୍ତ ସମରଜିତ ପଟ୍ଟନାୟକ ମହୋଦୟ। ଆମ ସହିତ ଅଛନ୍ତି ସମସ୍ତ ଡିଗ୍ନିଟାରିଜ୍ ଯିଏ ଉପରେ ଅଛନ୍ତି, ସମସ୍ତଙ୍କ ନାଁ ଜାଣିନି, କ୍ଷମା କରିବେ। ଆମର କର୍ପୋରେଟର ଅଛନ୍ତି, ଆପଣ ସମସ୍ତଙ୍କର ପପୁ, ଯିଏକି ମିହିର ରାଉତ, ବେଶୀ ପପୁ ଭାବରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ସମସ୍ତ ସମ୍ମାନୀୟ ବ୍ୟକ୍ତିତ୍ୱ ଏଠି ଯେଉଁମାନେ ଗେଷ୍ଟ ଅଛନ୍ତି ଏବଂ ଆଦରଣୀୟ କିସ୍ର ସବୁ ଛାତ୍ରଛାତ୍ରୀ, ଆଉ ଯଦି ବାହାରୁ କିଏ ଥିବେ, ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଥମେ କ୍ଷମା ମାଗିବି ଯେ ଠିକ୍ ସମୟରେ ଆସିକି ପହଞ୍ଚି ପାରିଲିନି, କିନ୍ତୁ ଏତେ ସୁନ୍ଦର ଅଭିଯାନ, ତା ପୁଣି ଏଡ୍ସ ଭଳି ଗୋଟେ ମାରାତ୍ମକ ରୋଗକୁ ଚେକ୍ କରିବା ପାଇଁ, ସେଥିପାଇଁ ଆୱାରନେସ୍ କରିବା ପାଇଁ, ତେଣୁ ନ ଆସିକି ମଧ୍ୟ ମୋ ପାଖରେ ଆଉ କିଛି ଅଲ୍ଟରନେଟିଭ୍ ନଥିଲା, ତେଣୁ ଆସିବା ପାଇଁ ମୁଁ ବାଧ୍ୟ। ବହୁତ ଖୁସି ଲାଗୁଛି ଯେ ଗଣମାଧ୍ୟମ ତାର ଦାୟିତ୍ୱ ସମ୍ପାଦନ ବହୁତ ଭଲ ଭାବରେ କରୁଛି, କାରଣ ଗଣମାଧ୍ୟମରେ ଇଏ ବି ଗୋଟେ କାମ।
ଡକ୍ଟର ସାମନ୍ତଙ୍କ ନେତୃତ୍ୱରେ ଯାହା ବି ସ୍ପୋର୍ଟସ ଆକ୍ଟିଭିଟି, ସବୁବେଳେ ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ କୋଅର୍ଡିନେଟ୍ କରିଛନ୍ତି। ଏଇ ୱାର୍ଡ଼ର କାଉନସିଲର ମହୋଦୟ, କର୍ପୋରେଟର ମହୋଦୟ, ମଞ୍ଚରେ ଉପସ୍ଥିତ କଳିଙ୍ଗ ଟିଭିର MD, ଅନ୍ୟାନ୍ୟ ସମସ୍ତ ଅଫିସିଆଲ୍ସ, କିସ୍ର ଅଫିସିଆଲ୍ସ ଏବଂ ସମସ୍ତ ପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା। ଆମେ କିଛି ସମୟ ପୂର୍ବରୁ ଡକ୍ଟର ଗଗନେନ୍ଦ୍ର ଦାସ ଯେଉଁ କହୁଥିଲେ ଯେ ଏଡ୍ସରେ ଯେଉଁମାନେ ପୀଡ଼ିତ ବା ଭିକ୍ଟିମ୍, ସେମାନେ ବହୁତ ସମୟରେ ସୋସିଆଲି ଆଉଟକାଷ୍ଟ ହେଇଯାନ୍ତି, ଯେହେତୁ ସମାଜରେ ସେତିକି ଆୱାରନେସ୍ ନାହିଁ, କିପରି ଚଳିବାକୁ ହୁଏ, କ'ଣ ହୁଏ, ଗୋଟେ ଭିନ୍ନ ନଜରରେ ଲୋକମାନେ ତାଙ୍କୁ ଦେଖନ୍ତି। ସେଇ ଆୱାରନେସ୍ ଆମ ଭିତରେ ରହିବା ଦରକାର ଏବଂ ସମାଜର ତଳସ୍ତରକୁ ଯିବା ଦରକାର ଯେ ଏଡ୍ସ ଅନ୍ୟ ରୋଗ ଭଳି ଗୋଟେ ରୋଗ, ସେଥିରେ ସମାଜରୁ ବାସନ୍ଦ କରିବା ଭଳିଆ ରୋଗ ସେଟା ନୁହେଁ। ତାକୁ ଯଦି ସମାଜରେ ଅନ୍ୟମାନଙ୍କ ଭଳି ସମାନ ଚକ୍ଷୁରେ ଦେଖାଯାଏ, ତାକୁ ଚଳିବାକୁ ଦିଆଯାଏ, ନିଶ୍ଚିତ ଭାବରେ ଜୀବନ ପଥରେ ସେ ଆଗକୁ ତାର କୁସୁମିତ ହେବ ଏବଂ ତାଙ୍କର ଯେଉଁ ଅଫସ୍ପ୍ରିଙ୍ଗ, ନେକ୍ସଟ ଜେନେରେସନ୍ ଯେଉଁ ପିଲାମାନେ, ସେମାନେ କେବେ ବି ସୋସିଆଲ ଆଉଟକାଷ୍ଟ ହେବେନି। ସେଇ ପରିପ୍ରେକ୍ଷୀରେ ଆଜି କଳିଙ୍ଗ ଟିଭି ତରଫରୁ ଯେଉଁ ଆୟୋଜନ କରାଯାଇଛି ଗଣଦୌଡ଼, ସେଥିପାଇଁ ସମସ୍ତଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
3, 2, 1, here we go. All the best, all of you. Best, everybody.